Good morning Odisha. ତ ଆଜି ହେଉଛି ଜୁଲାଇ 5, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରାଯିବ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନ 55%ରୁ 59%କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ All India Consumer Price Index for Industrial Workers 0.5 point ବୃଦ୍ଧି ପାଇବାରେ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ଏହି କାରଣରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଯଦି ସୂଚକାଙ୍କ ଏହି ଗତିରେ ବୃଦ୍ଧି ପାଇବ ଜାରି ରହେ ଏବଂ ଜୁନ୍ 144ରେ 5 ପହଞ୍ଚିଥାଏ, ତେବେ ଏଆଇସିପିଆଇ ଆଇଡବ୍ଲ୍ୟୁରେ 12 ମାସରେ ହାରାହାରି ପ୍ରାୟ 144.17ରେ ପହଞ୍ଚିବାର ଆଶା ରହୁଛି। ସରକାର ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଏବଂ ନୀତି ପ୍ରସ୍ତୁତ କରିବା ପାଇଁ ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ବ୍ୟବହାର କରନ୍ତି। ଏଆଇସିପିଆଇ ଆଇଡବ୍ଲ୍ୟୁ ବୃଦ୍ଧି ଅର୍ଥ ହେଉଛି ଶିଳ୍ପ ଶ୍ରମିକଙ୍କ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି ଏବଂ ମହଙ୍ଗା ଭତ୍ତା ବୃଦ୍ଧି କରି ଏହାକୁ ସନ୍ତୁଳନ କରିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ ଏହା ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଏ, ଯାହା ଗତ 12 ମାସରେ ହାରାହାରି ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଉପରେ ଆଧାରିତ। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା ପିଏଫ୍ ଏବଂ ଗ୍ରାଚୁଇଟି ମଧ୍ୟ ବୃଦ୍ଧି କରେ।
ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ଯାହା ଖବର ମିଳିଛି, ପୁଣି ଓଡ଼ିଶାକୁ 5 ଦିନ ପ୍ରବଳ ବର୍ଷା। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଜାଣିବା। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ପାଣିପାଗର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଲଗାତାର ଘୂର୍ଣ୍ଣିବଳୟ, ଛାଡ଼ିବନି ବର୍ଷା। ଆଜି ସୁନ୍ଦରଗଡ଼କୁ ଅରେଞ୍ଜ, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅବିଶ୍ରାନ୍ତ ବର୍ଷା ଧାରା ବନ୍ଦ ହେବନି ନା ଧରୁନି। ଶୁଖିଲା ପାଗ କୁଆଡ଼େ ହଜିଗଲାଣି? ନିୟମିତ ବର୍ଷା ଲାଗି ରହିଛି। ପାଣିପାଗର ସମ୍ଭାବ୍ୟ ଲକ୍ଷଣ ଯାହା ଏବେ ବର୍ଷା ଛାଡ଼ିଲା ଭଳି ଲାଗୁନି। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ଷା ଜାରି ରହିଥିବା ବେଳେ ଆହୁରି ଦୁଇଟି ଘୂର୍ଣ୍ଣିବଳୟ ଆଗପଛ ହୋଇ ଆସୁଛି। ଏ ବର୍ଷ ଆଗୁଆ ଆସିଥିବା ମୌସୁମୀ ଆରମ୍ଭ ଧଉଳା ଧକାଉଥିଲା। ରଜ ଯାଏ ମୌସୁମୀ ଦୁର୍ବଳ ହୋଇପଡ଼ିଥିଲା। ଜୁନ 20 ପରେ ମୌସୁମୀ ସକ୍ରିୟ ହେଲା। ଯେତିକି ନିଅଣ୍ଟିଆ ସ୍ଥିତି ଥିଲା, ସବୁ ଭରଣ କରିଦେଲା। ଏହି ସପ୍ତାହରେ ଜୁନ 26ରୁ ଜୁଲାଇ 2 ଭିତରେ ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 100% ଅଧିକ ବର୍ଷା ଜାରି ଅଛି। ବର୍ତ୍ତମାନ ସ୍ଥିତି ଏଇଆ, ଜୁନ 1ରୁ ଏଯାଏଁ ରାଜ୍ୟରେ 29% ଅଧିକ ବର୍ଷା ଢାଳିବ ମୌସୁମୀ। ତିନୋଟି ଜିଲ୍ଲାରେ ବର୍ଷା ସମ୍ଭାବ୍ୟ ନିଅଣ୍ଟିଆ ଥିବା ବେଳେ 22 ଜିଲ୍ଲାରେ ଭଲ ବର୍ଷା ପାଇଛି। ଜୁଲାଇରୁ ବି ପ୍ରବଳ ବର୍ଷା ଆଶଙ୍କା ଦେଖାଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ବିଭିନ୍ନ ମଡେଲକୁ ଅନୁଶୀଳନ କରି ଆଗାମୀ 2 ସପ୍ତାହ ପାଇଁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ଏହି ପୂର୍ବାନୁମାନ କହୁଛି, ଆସନ୍ତା 6 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉପକୂଳ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 3ରୁ 4 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ସେହିପରି ଜୁଲାଇ 11ରୁ 17 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ହୋଇପାରେ ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉପକୂଳ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବାଂଲାଦେଶ ଉପରେ। ଗୋଟିଏ ଏବଂ ଘୂର୍ଣ୍ଣିବଳୟ ଥିବାବେଳେ ଆଗକୁ ଆଗପଛ ହୋଇ ଦୁଇଟି ଆସୁଛି ଘୂର୍ଣ୍ଣିବଳୟ ଓଡ଼ିଶା ମୁହାଁଇବ। ଏଥିରେ ସ୍ପଷ୍ଟ, ଓଡ଼ିଶାରେ ବର୍ତ୍ତମାନ ଶୁଖିଲା ପାଗ ଆଶା କମ ରହିବ। ଭୁବନେଶ୍ୱରର ପାଣିପାଗ କେନ୍ଦ୍ରର ଆକଳନ ହେଲା, ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବ ଅଛି। ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ହୋଇପାରେ। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ପ୍ରବଳ ବର୍ଷା ଆଶଙ୍କା ଅଛି। ଶନିବାରରେ ବାହୁଡ଼ା ଯାତ୍ରା ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଉପକୂଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ସୁନ୍ଦରଗଡ଼ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଅନେକ ସ୍ଥାନ ଏବଂ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 7ରୁ ବର୍ଷାର ପ୍ରକୋପ କମିବ, ତଥାପି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତ ବାସ୍, ଏହା ଥିଲା ଆଜିର ପାଣିପାଗର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ବହୁ ମାତ୍ରା ସହିତ ସେୟାର କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ସେଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିଜେପିକୁ ମିଳିପାରେ ପ୍ରଥମ ମହିଳା ରାଷ୍ଟ୍ରୀୟ ଅଧ୍ୟକ୍ଷ, ରେସ୍ରେ ତିନି ନାମ, ଜାଣନ୍ତୁ କିଏ ଆଗରେ, କିଏ ହେବ ବିଜେପିର ନୂଆ ଅଧ୍ୟକ୍ଷ। ବିଜେପି ନୂଆ ଚୟନ କରିବ ଆଗାମୀ ଅଧ୍ୟକ୍ଷ। ଜେପି ନଡ୍ଡାଙ୍କ କାର୍ଯ୍ୟାଳୟରେ ଜାନୁଆରୀ 2023ରେ ସରିବାକୁ ଥିଲା। ହେଲେ ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟକାଳକୁ 2024 ଜୁନ ଯାଏ ବଢାଯାଇଥିଲା। ହେଲେ ଆଗାମୀ ବିଜେପି ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କିଛି ଦିନ ଭିତରେ ନୂଆ ଅଧ୍ୟକ୍ଷ ଘୋଷଣା ହେବ। ଚର୍ଚ୍ଚା ହେଉଛି କି ଏଥର ବିଜେପିରେ ମହିଳା ଅଧ୍ୟକ୍ଷ ହୋଇପାରନ୍ତି। ରେସ୍ ତିନି ପ୍ରମୁଖ ମହିଳା ନେତ୍ରୀ ରହିଛନ୍ତି। ନିର୍ମଳା ସୀତାରମଣ ସବୁଠୁ ଆଗରେ ରହିଛନ୍ତି। ବର୍ତ୍ତମାନ ଅର୍ଥମନ୍ତ୍ରୀ ଏବଂ ପୂର୍ବ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ। ଦଳର ସଂଗଠନ ସହ ଏବଂ କେନ୍ଦ୍ର ସରକାରଙ୍କ ଲମ୍ବା ଅଭିଜ୍ଞତା ରହିଛି। ଏହି ବିଜେପି ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଅଧିକ ସମ୍ଭାବନା ରହିଛି। ନିକଟରେ ବିଜେପି ମୁଖ୍ୟାଳୟରେ ଜେପି ନଡ୍ଡା ଏବଂ ମହାସଚିବ ବିଏଲ ସନ୍ତୋଷଙ୍କ ସହିତ ବୈଠକରେ ସାମିଲ ହୋଇଛନ୍ତି। ସେ ଦକ୍ଷିଣ ଭାରତୀୟ, ତେଣୁ ସେ ବିଜେପି ମୁଖ୍ୟ ହେଲେ ଦକ୍ଷିଣ ଭାରତର ବିସ୍ତାରିତ ରଣନୀତି ପାଇଁ ଲାଭଦାୟକ ହେବ। ଆନ୍ଧ୍ରପ୍ରଦେଶର ଭାଜପା ପୂର୍ବ ଅଧ୍ୟକ୍ଷ ଡି ପୁରନ୍ଦେଶ୍ୱରୀଙ୍କ ପାଖରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଅନେକ ରାଜନୀତି ଦଳ ସହ ସେ କାମ କରିସାରିଛନ୍ତି ଏବଂ ଦଳରେ ତାଙ୍କୁ ବ୍ୟାପକ ଭାବେ ସମର୍ଥନ ବି କରେ। ସେ ଅପରେସନ ସିନ୍ଦୁର ପରେ ଆନ୍ତର୍ଜାତିକ କୂଟନୈତିକର ମଧ୍ୟ ଅଂଶ ହୋଇଯାଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏୟାର ଇଣ୍ଡିଆକୁ ନେଇ ବଡ଼ ଖୁଲାସା, ମୃତକ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ଗତ ଜୁନ 12ରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ 241 ଜଣ ଛାତ୍ରୀ, ଏକ ସଦସ୍ୟ ସମେତ 274 ଜଣ ମୃତ୍ୟୁ ଘଟିଥିଲା ଏବଂ ମୃତକଙ୍କ ପରିବାରକୁ ଏୟାର ଇଣ୍ଡିଆ କ୍ଷତିପୂରଣ ଦେବାରେ ଅନିଶ୍ଚିତ ପ୍ରକାଶ କରୁଥିବାର ଅଭିଯୋଗ ହୋଇଛି। ଏକ ଆଇନଜୀବୀଙ୍କ ଦାବି ଅନୁଯାୟୀ ଏୟାର ଇଣ୍ଡିଆ କ୍ଷତିପୂରଣ ଦେବା ପାଇଁ ମୃତକଙ୍କୁ ପରିବାରଙ୍କ ଆର୍ଥିକ ବିବରଣୀ ମାଗୁଛି, ଯାହାଦ୍ୱାରା ସେମାନେ ପ୍ରାୟ 1050 କୋଟି ଟଙ୍କା ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପରିବାର ବର୍ଗ ଖୋଲାଖୋଲି ଭାବରେ ଏୟାର ଇଣ୍ଡିଆ ଉପରେ ଅଭିଯୋଗ କରୁଛନ୍ତି ଯେ ଏୟାରଲାଇନ୍ସ ସେମାନଙ୍କୁ ଆର୍ଥିକ ନିର୍ଭରଶୀଳତା ସମ୍ବନ୍ଧୀୟ କାଗଜପତ୍ର ଦସ୍ତଖତ କରିବାକୁ ବାଧ୍ୟ କରୁଛି, ଯାହାଦ୍ୱାରା କ୍ଷତିପୂରଣ ପରିମାଣ ହ୍ରାସ କରାଯାଇଛି। ଅନ୍ୟପକ୍ଷରେ ଏୟାର ଇଣ୍ଡିଆ ଏହି ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛି। ଏୟାର ଇଣ୍ଡିଆ କହିଛି ଯେ ସେମାନେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନ୍ତରୀଣ କ୍ଷତିପୂରଣ ଏବଂ ଟାଟା ସନ୍ସ ପକ୍ଷରୁ ଘୋଷିତ 1 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଏୟାର ଇଣ୍ଡିଆ ଅନୁଯାୟୀ ସେମାନଙ୍କ ଦ୍ୱାରା ପଠାଯାଇଥିବା ପ୍ରଶ୍ନାବଳୀର ଉଦ୍ଦେଶ୍ୟ କେବଳ ପାରିବାରିକ ସମ୍ପର୍କ ନିଶ୍ଚିତ କରିବା, ଯାହାଦ୍ୱାରା କ୍ଷତିପୂରଣ ବଣ୍ଟନ ସଠିକ ହିତାଧିକାରୀଙ୍କୁ ସୁନିଶ୍ଚିତ କରାଯାଇପାରିବ। ସେମାନେ କହିଛନ୍ତି ଯେ ଏହା ଏକ ଆନୁଷ୍ଠାନିକ ପ୍ରକ୍ରିୟା, ଯାହାକୁ ଅନୁସରଣ କରିବା ଆବଶ୍ୟକ ଅଟେ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିସିସିଆଇର ନିୟମ ଭାଙ୍ଗିଲେ ଟିମ୍ ଇଣ୍ଡିଆର ବେଷ୍ଟ ଅଲରାଉଣ୍ଡର, ଇଂଲଣ୍ଡର ଏମିତି କଲେ। ଏଜବାଷ୍ଟନ ଟେଷ୍ଟର ପ୍ରଥମ ଇନିଂସରେ ଚମତ୍କାର ଅର୍ଦ୍ଧଶତକ ଖେଳିଛନ୍ତି ନମ୍ବର 1 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତଥାପି ରବୀନ୍ଦ୍ର ଜାଡେଜା ଏକ ବଡ଼ ଭୁଲ କରି ବସିଛନ୍ତି। ଏଥିପାଇଁ ସେ ବଡ଼ ଦଣ୍ଡ ବି ଭୋଗି ପାରନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ ସେ କୁଆଡ଼େ ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡର ନିୟମ ଭାଙ୍ଗିଛନ୍ତି। କହିବାକୁ ଗଲେ ବିସିସିଆଇ ତାର ନିୟମ ପ୍ରତି ବହୁତ କଠୋର। ସମସ୍ତ ଖେଳାଳିଙ୍କୁ ଏହି ନିୟମ ପାଳନ କରିବାକୁ କଠୋର ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଖେଳାଳି ଏହି ନିୟମ ଭାଙ୍ଗିଥାଏ, ତେବେ ତାଙ୍କୁ କଠୋର ଦଣ୍ଡ ମଧ୍ୟ ମିଳିବ। ଏହା ରବୀନ୍ଦ୍ର ଜାଡେଜା ବୋର୍ଡରେ ଏକ ନିୟମ ଭାଙ୍ଗି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏହା ତାଙ୍କୁ ଦଣ୍ଡ ମିଳିବ କି ନାହିଁ, ତାର ବୋର୍ଡ ଉପରେ ନିର୍ଭର କରେ। ଅଷ୍ଟ୍ରେଲିଆ ଗସ୍ତ ପରେ ବିସିସିଆଇର ଏକ ନୂତନ ନିୟମ କରିଥିଲେ। ଏହା ଅନୁଯାୟୀ କୌଣସି ଖେଳାଳି ଏକ ଷ୍ଟାଡିୟମକୁ ଯିବେ ନାହିଁ କିମ୍ବା ଆସିବେ ନାହିଁ। ସମସ୍ତେ ଦଳ ବସରେ ଏକାଠି ଯାତ୍ରା କରିବେ। କିନ୍ତୁ ଜାଡେଜା ଏଜବାଷ୍ଟନ ଟେଷ୍ଟ ସମୟରେ ଏହି ନିୟମ ଭାଙ୍ଗିଥିଲେ। ଏହି ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନରେ ରବୀନ୍ଦ୍ର ଜାଡେଜା ଦଳୀୟ ବସ୍ ଛାଡ଼ି ହୋଟେଲ ଷ୍ଟାଡିୟମରୁ ଅଭିମୁଖେ ବାହାରି ଯାଇଥିଲେ। ବସରେ ତାଙ୍କୁ ଦେଖାଯାଇ ନଥିବାରୁ ସମସ୍ତେ ଏହା ଜାଣିପାରିଥିଲେ। ତଥାପି ଦଳର ଲାଭ ପାଇଁ ଜାଡେଜା ଏହି ନିୟମ ଭାଙ୍ଗି ଦେଇଥିଲେ ଏବଂ ତାହାପରେ ଜଣାପଡ଼ିଲା କି ଏହି ନିୟମ ଭାଙ୍ଗିବାର କାରଣ ହେଲା, ଜାଡେଜାକୁ ଦ୍ୱିତୀୟ ଦିନ ସକାଳେ ଏକ ଷ୍ଟାଡିୟମରେ ପହଞ୍ଚିଥିଲା। ସେ ସ୍ଥାନୀୟ ବୋଲରମାନଙ୍କ ସହିତ ନେଟ୍ସରେ ପ୍ରାୟ 40 ମିନିଟ ବ୍ୟାଟିଂ ଅଭ୍ୟାସ କରିଥିଲା। ମ୍ୟାଚ୍ ସମୟରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। ଜାଡେଜା ପ୍ରଥମ ଇନିଂସରେ 10 ଚୌକା, 1 ଛକା ସହାୟତାରେ 137 ବଲରେ 89 ରନ୍ ଇନିଂସ କରିଥିଲେ। ଏହି ସମୟରେ ସେ ଅଧିନାୟକ ଶୁଭମନ ଗିଲ୍ ସହ ଷଷ୍ଠ ୱିକେଟ ପାଇଁ 203 ରନ୍ ଭାଗିଦାରୀ କରି ଦଳକୁ ଏକ ଦୃଢ଼ ସ୍କୋରରେ ପହଞ୍ଚାଇ ଦେଇଥିଲେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତେଲେଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣ, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାର ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆ ପରିବାରଙ୍କ ପାଇଁ ଶୁକ୍ରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏହା ସହ ରାଜ୍ୟ ସରକାର ଏକ ଅଧିକାର ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ସୂଚନାଯୋଗ୍ୟ, ତେଲେଙ୍ଗାନାରେ ସଙ୍ଗାରେଡ୍ଡି ଜିଲ୍ଲାରେ ଥିବା ଏକ ରାସାୟନିକ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ସେମାନେ ସୋମବାର ସକାଳ 8ଟାରେ 8ଟା 15ରୁ 9ଟା 35 ମଧ୍ୟରେ କାରଖାନାରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ କାରଖାନାର ଏକ ଅଂଶ ଭୁଶୁଡି ପଡ଼ିଥିବାର ଭୟଙ୍କର ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଦୁର୍ଘଟଣା ସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାରେ ଏତେ ଭୟଙ୍କର ଥିଲା ଯେ 24 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏଥିରେ ପ୍ରାୟ 40 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ 8 ଜଣ ଓଡ଼ିଆ ମଧ୍ୟ ଥିଲେ। ତ ସେଥିଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା କରାଯାଇଥିବାର ଆମକୁ ସୂଚନା ମିଳିଛି। ତ ଆପଣଙ୍କର ଯଦି ପରିବାରରେ କୌଣସି ବ୍ୟକ୍ତି ଥାଆନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ ମାମଲା, ଜେଲରେ ରାତି କାଟିଲେ ଜଗନ୍ନାଥ ପ୍ରଧାନ। ଚାଲିଛି ସଂଗଠନ ଦଫା, ଜିଦ୍ ଛାଡ଼ିଲେନି ଓଏସସି ସଂଘ। ତୃତୀୟ ଦିନ ପାଇଁ ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଜାରି ରହିଲା। ଆଉ ଶେଷରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କଲା ପୋଲିସ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଷଷ୍ଠ ଅଭିଯୁକ୍ତ ଭାବେ ଜଗନ୍ନାଥ ଗିରଫ ହୋଇଛନ୍ତି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାତିରେ ଭୁବନେଶ୍ୱର ଏସଡିସିଏମରେ କୋର୍ଟରେ ହାଜର ପରେ ଜାମିନ ନାମଞ୍ଜୁରୀ ହେବାରୁ ତାଙ୍କୁ ଝାରପଡ଼ା ସ୍ୱତନ୍ତ୍ର ଜେଲକୁ ପଠାଯାଇଛି। ସରକାରଙ୍କ
କାର୍ଯ୍ୟାନୁଷ୍ଠାନ ପରେ ଓଏସ୍ଏସ୍ ସଂଘ ଆନ୍ଦୋଳନକୁ ଓହରିଛି ବୋଲି ସଂଘ ସଭାପତି ଜ୍ୟୋତି ମିଶ୍ର କହିଛନ୍ତି। ବିଏମସି କର୍ମଚାରୀମାନେ ବି ଆନ୍ଦୋଳନରୁ ଓହରି ଯାଇଥିବା ନେଇ ସୂଚନା ମିଳିଛି। ଜଗନ୍ନାଥ ବିରୁଦ୍ଧରେ ଦଫା 333 ନିରୋଧ ଯୋଜନା ପରେ ଅଧିକାରୀଙ୍କୁ 132, ସରକାର ଅଧିକାରୀ ଆଘାତ ହେବା ଏବଂ ଅପରାଧରେ ଭୟ ପ୍ରଦର୍ଶନ 62.364, ଷଡ଼ଯନ୍ତ୍ର 189, ବେଆଇନ ସମାବେଶ 190, ଅପରାଧ ପାଇଁ ବେଆଇନ ସମାବେଶ ଓ ତିନି ବା ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଦଫା। ଗୁରୁବାର ରାତିରେ ପ୍ରାୟ 9:30 ବେଳେ ଭୁବନେଶ୍ୱରରେ ଡିପିସି କାର୍ଯ୍ୟାଳୟରେ ପହଞ୍ଚି ଆତ୍ମସମର୍ପଣ କରିଥିଲେ ଜଗନ୍ନାଥ। ଆଇନ ସମ୍ମାନକୁ ଜଣାଇବା ସହ ରାଜ୍ୟରେ ଉପୁଜିଥିବା ପ୍ରଶାସନ ଅବସ୍ଥାବଳ ଦୂର କରିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ବରିଷ୍ଠ ବିଜେପି ନେତା ବିରଞ୍ଚି ତ୍ରିପାଠୀ, ବିଧାୟକ ବାବୁ ସିଂ, ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ଦିଲୀପ ମହାନ୍ତି ଓ ପ୍ରିୟଦର୍ଶନୀ ମିଶ୍ରଙ୍କ ସମେତ ଅନ୍ୟମାନେ ଜଗନ୍ନାଥଙ୍କ ସହ ଡିସିପି ଅଫିସ ଓ କୋର୍ଟକୁ ଯାଇଥିବାର ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ
କେତେ ରହିଛି ସୁନାର ଦର। ତେବେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ସୁନାର ଦାମ 98,730 ଟଙ୍କା ରହିଛି। ଗତକାଲି ଏହା 99,330 ଟଙ୍କା ଥିଲା। ଏଥିରେ 600 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ ସୁନାର ଦାମ 90,500 ଟଙ୍କା ରହିଛି। ଗତକାଲି ଏହା 91,050 ଟଙ୍କା ଥିଲେ, ଏଥିରେ 500 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ସୁନା ଦାମ 74,050 ଟଙ୍କା ରହିଛି। ଗତକାଲି ଏହା 75,500 ଟଙ୍କା ଥିଲା। ଏଥିରେ 450 ଟଙ୍କା ହ୍ରାସ ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,10,000 ଟଙ୍କା ସମାନ ରହିଥିବାର ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.